ମଧୁମେହ, ମ୍ୟାଲେରିଆ, ଗର୍ଭ ପରୀକ୍ଷା ଭଳି ଖୁବ୍ କମ୍ ସମୟରେ ଚିହ୍ନଟ ହେବ କର୍କଟ ରୋଗ। ପୋର୍ଟେବଲ କ୍ୟାନ୍ସର ଡାଇଗ୍ନୋଷ୍ଟିକ୍ ଡିଭାଇସ୍ ଦ୍ୱାରା ଜାଣିହେବ ଜଣେ ବ୍ୟକ୍ତି କ୍ୟାନ୍ସର ପୀଡ଼ିତ କି ନାହିଁ। ଏଭଳି ଏକ ପୋର୍ଟେବଲ ମେସିନ୍ର ଉଦ୍ଭାବନ କରିଛି ରେଭେନ୍ସା ବିଶ୍ୱବିଦ୍ୟାଳୟର ପ୍ରାଣୀ ବିଜ୍ଞାନ ବିଭାଗ। ରକ୍ତ, ଲାଳ ଓ ଟିସୁ ନମୁନାରୁ କିପରି କ୍ୟାନ୍ସର ଭଳି ମାରାତ୍ମକ ରୋଗ ଚିହ୍ନଟ ହୋଇପାରିବ, ବିଶ୍ୱବିଦ୍ୟାଳୟର ପ୍ରାଣୀ ବିଭାଗର ଅଧ୍ୟାପକ ଲୁନା ସାମନ୍ତଙ୍କ ଟିମ୍ରେ 7 ଜଣ ପିଏଚ୍ଡି ଛାତ୍ରଛାତ୍ରୀ 5 ବର୍ଷ ଧରି ଗବେଷଣା କରିବା ପରେ ଏହାର ଉଦ୍ଭାବନ କରିଛନ୍ତି। ଏହି ମେସିନ୍ର କାମ 50% ଶେଷ ହୋଇଥିବା ବେଳେ ପ୍ରାଥମିକ ପର୍ଯ୍ୟାୟରେ ସଫଳତା ମିଳିଛି।
କି ଯେଉଁ କ୍ୟାନ୍ସର ମାର୍କର ଗୁଡ଼ାକ ଅଲରେଡ଼ି ଆଭେଲେବଲ୍ ଅଛି, ଯାହାକୁ ଦେଖିକି ଡାକ୍ତରମାନେ ଚିହ୍ନନ୍ତି, ମୋଷ୍ଟଲି ବାୟୋପ୍ସି ସାମ୍ପଲର ହୁଏ କିମ୍ବା ମଲିକୁଲାର ଡାୟଗ୍ନୋଷ୍ଟିକ୍ ଯେମିତି PCR ବେସ୍ରେ କରାଯାଏ କି ଇନସିଟୁ ହାଇବ୍ରିଡାଇଜେସନରେ କରାଯାଏ, ଫିସ୍ ଟେକ୍ନୋଲୋଜିରେ କରାଯାଏ। ତାର ପ୍ରତିବଦଳରେ ଆମେ କେମିତି ଗୋଟେ ଛୋଟ ଡିଭାଇସ୍ ଜରିଆରେ ବିନା ସୁପର ସ୍ପେଶାଲିଟି ଏକ୍ସପିରିଏନ୍ସରେ ଲୋକମାନଙ୍କ ପାଖରେ ପହଞ୍ଚେଇ ପାରିବୁ।
ସାଧାରଣତଃ ଶରୀରରେ କ୍ୟାନ୍ସର ଲକ୍ଷଣ ଦେଖାଦେଲେ ଏହାର ପରୀକ୍ଷଣ ଲାଗି ବହୁତ ଖର୍ଚ୍ଚାନ୍ତ ହେବାକୁ ପଡ଼େ। କର୍କଟ କେନ୍ଦ୍ର ହେଉ କିମ୍ବା ଅନ୍ୟାନ୍ୟ ଡାଇଗ୍ନୋଷ୍ଟିକ୍ ସେଣ୍ଟରରୁ ରିପୋର୍ଟ ବିଳମ୍ବରେ ବି ମିଳିଥାଏ। ତେବେ ବାୟୋ ସେନ୍ସର ଏବଂ ମାଇକ୍ରୋଫ୍ଲୁଇଡ୍ର ବ୍ୟବହାର କରି କ୍ୟାନ୍ସରର ବିଭିନ୍ନ ମାର୍କରକୁ ଚିହ୍ନଟ ଲାଗି ଏହି ମେସିନ୍ର ଉଦ୍ଭାବନ କରାଯାଇଛି। ଚଳିତ ବର୍ଷ ଶେଷ ସୁଦ୍ଧା ଏହାକୁ ସମ୍ପୂର୍ଣ୍ଣ କରି କ୍ଲିନିକାଲ ଟ୍ରାଏଲ୍ କରିବାକୁ ଯୋଜନା ରଖିଛନ୍ତି ପ୍ରାଣୀ ବିଜ୍ଞାନୀ।
ଆମେ ଏ ଯେଉଁ ପୋର୍ଟେବଲ୍ କ୍ୟାନ୍ସର ଡାଇଗ୍ନୋଷ୍ଟିକ୍ ଡିଭାଇସ୍ର ପେଟେଣ୍ଟ ଆମର ଆପ୍ରୁଭ୍ ହେଇଛି କେନ୍ଦ୍ର ସରକାରଙ୍କ ଦ୍ୱାରା। ଏଇଟା ବହୁତ ଲୋ କଷ୍ଟ ଡିଟେକ୍ସନ୍ ଡିଭାଇସ୍ ଆଉ ଏଇଟା ଆମର କେନ୍ଦ୍ର ସରକାରଙ୍କ ଦ୍ୱାରା ପେଟେଣ୍ଟ ଆପ୍ରୁଭ୍ ହେଇଛି। ଆଉ ଏଥିରେ ଆମେ ନୂଆ ଟେକ୍ନୋଲୋଜି ୟୁଜ୍ କରୁଛୁ, ଯେଉଁଟାକି ଆମର ମାଇକ୍ରୋଫ୍ଲୁଇଡ଼୍ସ ଆଉ ବାୟୋସେନ୍ସର ଟେକ୍ନୋଲୋଜି, ଯେଉଁଥିରେ କି ଆମେ ଜଲ୍ଦି କ୍ୟାନ୍ସରକୁ ଡିଟେକ୍ଟ କରିପାରିବୁ।
ତ ଆମେ ଏଭଳିଆ ଗୋଟେ ଡିଭାଇସ୍ ବନେଇବାର ଡିଜାଇନ୍ କରିଛୁ, ଯେଉଁ ଡିଭାଇସ୍ କି ଇଜିଲି ଆକ୍ସେସିବଲ୍ ହେଇପାରିବ ଆଉ ଇଫେକ୍ଟିଭଲି ଆମକୁ ଆକ୍ୟୁରେଟ୍ ରେଜଲ୍ଟ ଦେଇପାରିବ ଆଉ କ୍ୟାନ୍ସରକୁ ଡିଟେକ୍ଟ କରିପାରିବ। ମାଇକ୍ରୋଫ୍ଲୁଇଡ଼ିକ୍ସ ଆଣ୍ଡ ବାୟୋସେନ୍ସର ଟେକ୍ନୋଲୋଜି ୟୁଜ୍ କରିକି ଆମେ କ୍ୟାନ୍ସର ଡିଟେକ୍ଟ କରିବା ପାଇଁ ଯେଉଁ ଆମର ବାୟୋମାର୍କର ଯାହା ସବୁ ଆଭେଲେବଲ୍ ଅଛି, ତାକୁ ନେଇକି ଆମେ ଏଇ ଡିଜାଇନ୍ କ୍ରିଏଟ୍ କରିଛୁ, ଯେଉଁଟାକି ଆମର ଡିଭାଇସ୍ ବନେଇବା ପାଇଁ।
ପୋର୍ଟେବଲ କ୍ୟାନ୍ସର ଡାଇଗ୍ନୋଷ୍ଟିକ୍ ଡିଭାଇସ୍ର କାର୍ଯ୍ୟ 50% ଶେଷ ହୋଇଥିବା ବେଳେ ଖୁବ୍ ଶୀଘ୍ର ଏହା ସମ୍ପୂର୍ଣ୍ଣ ହେବ, ଯାହା କର୍କଟ ରୋଗ ଚିହ୍ନଟ କ୍ଷେତ୍ରରେ ଏକ ବୈପ୍ଳବିକ ପରିବର୍ତ୍ତନ ଆଣିବ ବୋଲି ଆଶା ରଖିଛି ରେଭେନ୍ସା ବିଶ୍ୱବିଦ୍ୟାଳୟ। କଟକରୁ କ୍ୟାମେରା ପର୍ସନ ରମାକାନ୍ତ ମହାପାତ୍ରଙ୍କ ସହ ବିଶ୍ୱଜିତ ଆଚାର୍ଯ୍ୟ, ଓଟିଭି।